ଆଈର ଦେହ ଖରାପ ଥିବାରୁ ସ୍ୱାମୀ ସ୍ତ୍ରୀ ମିଶି ଯାଇଥିଲେ ଆଇକୁ ଦେଖିବାକୁ। କିନ୍ତୁ ଅଧରାତିରେ ଘଟିଲା ଏଭଳି ଦୁର୍ଘଟଣା। ହଁ ଆଜ୍ଞା, ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା, ଭଗବାନ ଦୁଇ ଜଣଙ୍କୁ ସାହା ହେଲେ। ହେଲେ ଏହି ଦୁର୍ଘଟଣା ଏମିତି ଥିଲା, ତାହା କଳ୍ପନା କରିବାକୁ ମଧ୍ୟ ଭୟ ଲାଗୁଛି। ଏଭଳି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ତିଲକା ଛକ ନିକଟରେ। ସୂଚନା ମୁତାବକ, ଘସିପୁରା ଅଞ୍ଚଳର ଦାଶରଥୀ ହାସଦାଙ୍କ 35 ବର୍ଷୀୟ ପୁଅ କୁଶ ହାସଦା ଓ ସ୍ତ୍ରୀ ସାବିତ୍ରୀ ହାସଦା ଦୁହେଁ ବାଇକ୍ ଯୋଗେ ବାରିପଦା ଅଧୀନସ୍ଥ ଲକ୍ଷ୍ମୀପୁଷକୁ ଯାଉଥିଲେ ଆଈଙ୍କୁ ଦେଖିବାକୁ। ଆଈଙ୍କୁ ଦେଖି ବାରିପଦାରୁ ଘସିପୁରାକୁ ଫେରୁଥିବା ବେଳେ ଖୁଣ୍ଟା ତାଲିକା ଛକ ନିକଟରେ ପଛପଟୁ ଆସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ସ୍ୱାମୀ ସ୍ତ୍ରୀ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଉଦଳା ମେଡିକାଲକୁ ଆମ୍ବୁଲାନ୍ସ ସହାୟତାରେ ପଠାଇ ଦେଇ ତଦନ୍ତ ଜାରି ରଖିଥିଲେ।
ଆମେ ଯାଇଥିଲୁ ବାରିପଦା। ବାରିପଦାରୁ ଲକ୍ଷ୍ମୀପୁର ଯାଇଥିଲୁ। ସେଠି ବୁଢ଼ୀମା ଜଣଙ୍କର ଦେହ ଖରାପ ଥିଲାରୁ ଆମେ ଯାଇଥିଲୁ। ଆମେ ଫେରୁଥିଲୁ। ଆଜି ଫେରିବା ଅବସ୍ଥାରେ ଜଷ୍ଟ ଯେଉଁ ତିଲକା ଛକ ବୋଲି କହୁଛନ୍ତି, ସେଇଠି ତିନିଟା ପିଲା ଗାଡ଼ିରେ ବସିଛନ୍ତି। ସିଏ ଗାଡ଼ି ନମ୍ବର ତ ଆମେ ଦେଖିପାରିଲୁନି। ଜଷ୍ଟ ଟିକେ ପଡ଼ିଯାଇଥିଲେ, ତାଙ୍କୁ ଉଠେଇବାରୁ ସେଇଟା ନଜର ହେଲାନି।
ସେଠାରୁ ପ୍ରାଥମିକ ଚିକିତ୍ସା ପରେ କୁଶ ଏବଂ ସାବିତ୍ରୀ ଦୁଇ ଜଣଙ୍କୁ କାର୍ଯ୍ୟରତ ଡାକ୍ତର ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିବା କୁଶ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।